ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ।
ନମସ୍କାର, ମୁଁ ମନ୍ମଥ ମିଶ୍ର। ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏହି ପବିତ୍ର ଅଗଣାକୁ ଦର୍ଶକ ବନ୍ଧୁ ଏକ ବିଶେଷ ଅଧ୍ୟାୟକୁ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି। ଆଜି ଅଧ୍ୟାୟରେ କୋଉ କଳାକାର କୋଉ ଦଳରେ ବସିବେ, ଭାଗ୍ୟ ଚୁରିକୁଟି ମାଧ୍ୟମରେ ନିର୍ଦ୍ଧାରିତ ହେବ। ମୁଁ କଳାକାରମାନଙ୍କୁ ଅନୁରୋଧ କରିବି, ଚୁରିକୁଟି ଉଠେଇ ନିଅନ୍ତୁ। ଠିକ ଅଛି, ଏବେ ପଚାରି ନେବା ବିଷ୍ଣୁ ମୋହନ କବି, କୋଉ ଦଳ?
ମୋର ମଧ୍ୟମ।
ମୋର ପଞ୍ଚମ।
ମଧ୍ୟମ।
ପଞ୍ଚମ। ପଞ୍ଚମ।
ଓ, ପରିଶେଷରେ ଶୈଳମା ମଧ୍ୟମ ଦଳ ହିଁ ପାଇଛନ୍ତି। ଅନୁରୋଧ କରିବି ସମସ୍ତେ ନିଜ ଦଳର ଆସନରେ ବସିଯାଆନ୍ତୁ।
ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ।
ଦର୍ଶକ ବନ୍ଧୁ, କଳାକାରମାନେ ସେମାନଙ୍କର ଆସନ ଗ୍ରହଣ କରିସାରିଲେଣି। ଆଉ ଆଜି ଅଧ୍ୟାୟରେ ଆମ ସହିତ ଜଣେ ଅତିଥି ଅଛନ୍ତି ଆମକୁ ପ୍ରୋତ୍ସାହିତ କରିବା ପାଇଁ। ଆଉ ସେ ଅତିଥିଙ୍କ ପରିଚୟ ଦେବା ପାଇଁ ଏତିକି ମୁଁ କହିବି, ତାଙ୍କର ଗୀତିକାର ଜୀବନ ସିଏ ଆରମ୍ଭ କରିଥିଲେ ଭଜନ ଖଡ଼ି ଛୁଇଁ। ଆଉ ସେ ଗୀତିକାରଙ୍କର ନାଁ ଶୁଣିଲେ ଆପଣଙ୍କ ଆଖି ଆଗରେ ନିଶ୍ଚିତ ଜଗନ୍ନାଥଙ୍କର ରୂପ ହିଁ ଭାସି ଉଠେ। ଆଉ କେହି ନୁହନ୍ତି, ଓଡ଼ିଶାର ସୁନାମଧନ୍ୟ ଗୀତିକାର, ଭାବର ଗୀତିକାର, ଭକ୍ତିର ଗୀତିକାର ଶ୍ରୀଯୁକ୍ତ ଅଲେଖ ଚନ୍ଦ୍ର ବିଶ୍ୱାଳ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ଆପଣଙ୍କ ସହିତ ଏ ମଞ୍ଚରେ ଭେଟାଭେଟି ହେଲା ପରେ କେମିତି ଯେ ମୋତେ ଲାଗୁଥିବ, ମୁଁ ସେ କଥା ମାନେ ଭାଷାରେ ପରିବ୍ୟାପ୍ତ କରିପାରୁନାହିଁ। ଆଜି ଆପଣଙ୍କୁ ଏ ଭଜନ ଅନ୍ତାକ୍ଷରୀ କାର୍ଯ୍ୟକ୍ରମରେ ଅତିଥି ହିସାବରେ ପାଇ ଆମେ ସମସ୍ତେ ବହୁତ ଆନନ୍ଦିତ। କ'ଣ କହିବେ ଭଜନ ଅନ୍ତାକ୍ଷରୀ ବିଷୟରେ?
ଯେତେବେଳେ ପ୍ରଥମ ଆରମ୍ଭ ହେଲା ଏଇ ଭଜନ ଅନ୍ତାକ୍ଷରୀ, ସେତେବେଳେ ମୁଁ ବାଙ୍ଗାଲୋରରେ ରହୁଥିଲି। ସେଇଠି ଓଡ଼ିଆ କାର୍ଯ୍ୟକ୍ରମ କିଛି ଶୁଣିବା ବହୁତ ଭଲ ଲାଗେ। ବିଭିନ୍ନ ଚ୍ୟାନେଲ ବୁଲେଇ ବୁଲେଇ ଦେଖୁ ଦେଖୁ ଆରମ୍ଭ ହେଉଥାଏ ସେ ସମୟରେ, ମୁଁ 2 ବର୍ଷ ତଳର କଥା କହୁଛି। ଭଜନ ଅନ୍ତାକ୍ଷରୀ ଦେଖିଲି, ବିଶେଷ କରି ଭଜନକୁ ନେଇକି ଏକ୍ସକ୍ଲୁସିଭଲି ଭଜନ ଏବଂ ତାକୁ ଅନ୍ତାକ୍ଷରୀ ଏବଂ ଏମିତି ରୂପ ରଙ୍ଗ ରସରେ ସଜେଇ ଦିଆଯାଇଛି, ମୋତେ ମାନେ ଫ୍ରମ୍ the very beginning ବହୁତ ଭଲ ଲାଗିଲା ଏବଂ ମୁଁ ତାର ଗୋଟେ ସିନସିୟର ଭିଉଅର ହେଇଗଲି।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଅଲେଖ ଭାଇ। ମୁଁ ଏବେ ଆପଣଙ୍କୁ ଅନୁରୋଧ କରିବି, ଆପଣ ଅତିଥି ଆସନ ଗ୍ରହଣ କରିନିଅନ୍ତୁ। ଆମେ ଆରମ୍ଭ କରିବା ଆଜିର ଅଧ୍ୟାୟ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆଜି ଆମର ଅତିଥି ଅଲେଖ ଭାଇ ଅତିଥି ଆସନ ଗ୍ରହଣ କରିସାରିଛନ୍ତି। ଏବେ ଆରମ୍ଭ କରିବା ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ, ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ। ଅଲେଖ ଭାଇ ତ ଆମ ସହିତ ଅଛନ୍ତି ଅତିଥି ହେଇ। ଆଜି ମୁଁ ଅନୁରୋଧ କରିବି ଅଲେଖ ଭାଇ କି, ଅଲେଖ ଭାଇ, ଆଜି ପ୍ରଥମ ପର୍ଯ୍ୟାୟର ଅନ୍ତ ଅକ୍ଷର ଦାୟିତ୍ୱ ଆପଣ ଟିକେ ନିଅନ୍ତୁ।
ଆମେ ତ ହେଲୁ ଲେଖକ ଲୋକ, ଲେଖିବୁ ସିନା।
ମୁଁ ଅନୁରୋଧ କରିବି, ଆମର ଏଇ ପରିବେଶକୁ ଦେଖି, ଏଇ ଭଜନ ଅନ୍ତାକ୍ଷରୀର ପରିବେଶକୁ ଦେଖି ଆପଣ ତତ୍କ୍ଷଣାତ୍ କିଛି ଗୋଟେ ଲେଖା ଦିଅନ୍ତୁ ଏବଂ ତାକୁ ତତ୍କ୍ଷଣାତ୍ ଆମେ ପରିବେଷଣ କରିବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଥମରୁ ମତେ ଗୋଟେ ବଡ଼ ପରୀକ୍ଷାରେ ପକେଇଦେଲେ।
ନା।
ଆଚ୍ଛା।
ଅଲେଖ ଚନ୍ଦ୍ର ବିଶ୍ୱାଳ ଜଗନ୍ନାଥଙ୍କର ସନ୍ତାନ, ଜଗନ୍ନାଥଙ୍କ ଭାବଭକ୍ତିରେ ଉଦ୍ବୁଦ୍ଧ, କେବେ ଫେଲ ମାରିବେନି, ମୁଁ ଏ କଥା ଜାଣିଛି। ଆପଣ କୁହନ୍ତୁ ଲାଇନ୍ସ।
ଆମର ଏଇ ଭଜନ ଅନ୍ତାକ୍ଷରୀରେ ଯେଉଁ ପାର୍ଟିସିପେଣ୍ଟସ୍ ଅଛନ୍ତି, ଅଂଶଗ୍ରହଣ କରୁଛନ୍ତି ଯେଉଁ କଳାକାରମାନେ, ସେଇମାନଙ୍କର ନାଁକୁ ନେଇ ମୁଁ ଆପଣଙ୍କୁ ଗୋଟେ ମୁଖଡ଼ା ଶୁଣାଉଛି।
ଓ, କେତେ ସୁନ୍ଦର କଥା! ଦେଖନ୍ତୁ, ଗୋଟେ କିଛି ଘଟଣା ଘଟିବାକୁ ଯାଉଛି। ଆପଣ ଲାଇନ୍ସ କୁହନ୍ତୁ।
ହେ ନୀଳ ଶୈଳ।
ହେ ନୀଳ ଶୈଳ। ଆଚ୍ଛା, ଶୈଳକୁ ମୁଁ ପାଇଲି, ଶୈଳକୁ ପାଇଲି।
କଳା ରବି ବିଷ୍ଣୁ।
କଳା ରବି, ରବି କି ପାଇଲି, ବିଷ୍ଣୁକୁ ବି ପାଇଲି। ଆଚ୍ଛା।
ହେ ନୀଳ ଶୈଳ। କଳା ରବି ବିଷ୍ଣୁ।
ହେ ନୀଳ ଶୈଳ, କଳା ରବି ବିଷ୍ଣୁ।
ତୁମ ଶ୍ରୀଚରଣେ ମୋର।
ତୁମ ଶ୍ରୀଚରଣେ ପାଇଲି, ଚରଣକୁ ପାଇଲି। ଓକେ।
ତୁମ ଶ୍ରୀଚରଣେ ମୋର ଏତିକି ମିନତି।
ଏତିକି ମିନତି।
ଆମ ଚ୍ୟାନେଲର ନାଁ ବି ରହିବା ଦରକାର।
ନିଶ୍ଚିତ।
ଆଚ୍ଛା, ପ୍ରାର୍ଥନା ସୁଧାରେ।
ପ୍ରାର୍ଥନା ଚ୍ୟାନେଲ ନା ଆସିଲା, ସୁଧାରେ ସୁଧାକରଙ୍କୁ ମୁଁ ପାଇଲି। ଆଚ୍ଛା।
ପ୍ରାର୍ଥନା ସୁଧାରେ ଅସୀମାନନ୍ଦରେ।
ଅସୀମାନନ୍ଦରେ କଣ କଥା ଅଲେଖ ଭାଇ, କି କଥା, କି କଥା ଆଜ୍ଞା।
ପଞ୍ଚମରେ ଭରି ଦିଅ ମଧ୍ୟମ ପ୍ରୀତି।
ଓହୋ, ପଞ୍ଚମରେ ଭରି ଦିଅ ମଧ୍ୟମ ପ୍ରୀତି। ଅଲେଖ ଭାଇ କଣ କଲେ, କଣ କଲେ! ଏହା ହିଁ ଆପଣଙ୍କର ପ୍ରତିଭା ଆଉ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ଆପଣଙ୍କ ଉପରେ। ଆଚ୍ଛା ଅଲେଖ ଭାଇ, ଆପଣ ତ ତତ୍କ୍ଷଣାତ୍ ଭାଷା ଲେଖିଲେ ଆମ ପ୍ରତିଯୋଗୀମାନଙ୍କୁ ଚାହିଁ। ମୁଁ ଚେଷ୍ଟା କରୁଛି ତତ୍କ୍ଷଣାତ୍ କିଛି ଏହାକୁ ଉପଯୋଗ କରିଦେବା ସ୍ୱରରେ। ଆପଣ ପ୍ରଥମ ଲାଇନ୍ କ'ଣ ଲେଖିଥିଲେ?
ହେ ନୀଳ ଶୈଳ କଳା ରବି ବିଷ୍ଣୁ।
ହେ ନୀଳ ଶୈଳ କଳା ରବି ବିଷ୍ଣୁ, କଳା ରବି ବିଷ୍ଣୁ, ତୁମ୍ଭ ଶ୍ରୀଚରଣେ, ତୁମ୍ଭ ଶ୍ରୀଚରଣେ ମୋର ଏତିକି ମିନତି, ତୁମ୍ଭ ଶ୍ରୀଚରଣେ ମୋର ଏତିକି ମିନତି।
ଏତିକି ମିନତି।
ପ୍ରାର୍ଥନା ସୁଧାରେ, ପ୍ରାର୍ଥନା ସୁଧାରେ ଅସୀମାନନ୍ଦରେ, ଆଚ୍ଛା, ପଞ୍ଚମରେ ଭରିଯାଉ ମଧ୍ୟମ ପ୍ରତି।
ପ୍ରାର୍ଥନା ସୁଧାରେ, ଅସୀମାନନ୍ଦରେ।
ଓକେ, ବି ମେଜର। ରାଧାକାନ୍ତ ସାର୍, କହରବାରେ ଯିବା। ହେ ନୀଳ ଶୈଳ କଳା ରବି ବିଷ୍ଣୁ, ହେ ନୀଳ ଶୈଳ କଳା ରବି ବିଷ୍ଣୁ, ତୁମ୍ଭ ଶ୍ରୀଚରଣେ ମୋର ଏତିକି ମିନତି, ତୁମ୍ଭ ଶ୍ରୀଚରଣେ ମୋର ଏତିକି ମିନତି। ପ୍ରାର୍ଥନା ସୁଧାରେ ଅସୀମାନନ୍ଦରେ, ପ୍ରାର୍ଥନା ସୁଧାରେ ଅସୀମାନନ୍ଦରେ, ପଞ୍ଚମରେ ଭରି ଦିଅ ମଧ୍ୟମ ପ୍ରୀତି, ପଞ୍ଚମରେ ଭରି ଦିଅ ମଧ୍ୟମ ପ୍ରୀତି, ପଞ୍ଚମରେ ଭରି ଦିଅ ମଧ୍ୟମ ପ୍ରୀତି। ଅନ୍ତ ଅକ୍ଷର ବାହାରି ଆସିଛି ଆମର ତ। ଆଉ ଏଇଠି ମୁଁ ସବୁ ପ୍ରତିଯୋଗୀମାନଙ୍କୁ କହି ରଖେ, ଆଜି ଅତିଥି ହେଇ ଆସିଛନ୍ତି ଅଲେଖ ଭାଇ, ତ ତାଙ୍କର ସବୁ ଗୀତ ଆଜି ଅଧ୍ୟାୟରେ ପରିବେଶିତ ହେବ। ଆଉ ଅସୁବିଧା କିଛି ନାହିଁ, ହଜାର ହଜାର ଲକ୍ଷ ଲକ୍ଷ ଗୀତ ଜଗନ୍ନାଥଙ୍କର ଭଜନ ଅଲେଖ ଭାଇଙ୍କ ହାତରେ ବାହାରି ଆସିଛି। ହଁ, ଆଜି ଅଧ୍ୟାୟ ଆରମ୍ଭ କରିବେ କୋଉ ଦଳ? ପ୍ରଶ୍ନଟିଏ ରହିଛି, ଆଉ ସେ ପ୍ରଶ୍ନଟିର ଉତ୍ତର ଯୋଉ ଦଳ ଦେବେ ସେ ଆରମ୍ଭ କରିବେ ଆଜିର ଅଧ୍ୟାୟ। ପ୍ରଶ୍ନଟି ହେଲା, ଆମ ଓଡ଼ିଶାରେ ଗୋଟିଏ ପୁରାତନ ଧର୍ମ ଅଛି, ବହୁ ପୁରାତନ ଧର୍ମ ଅଛି, ଯୋଉ ଧର୍ମ ବିଗ୍ରହ ପୂଜାରେ ବିଶ୍ୱାସ କରେ ନାହିଁ, ଶୂନ୍ୟ ସ୍ୱରୂପରେ ବିଶ୍ୱାସ କରେ।
ପ୍ରଜାପିତା ବ୍ରହ୍ମାକୁମାରୀ।
ନା, ପ୍ରଜାପିତା ବ୍ରହ୍ମାକୁମାରୀ ଆମ ଓଡ଼ିଶାର ପୁରାତନ ଧର୍ମ ନୁହେଁ ଇଏ। ପଞ୍ଚମ ଦଳ କୁହ।
ଅଲେଖ ଧର୍ମ।
ହଁ, ମହିମା ଅଲେଖ, ଅଲେଖ, ଅଲେଖ।
ଅଲେଖ ଧର୍ମ ହଉଛି ସେ ଧର୍ମ ଯୋଉମାନେ ଶୂନ୍ୟ ସ୍ୱରୂପରେ ବିଶ୍ୱାସ କରନ୍ତି। ଏ ପ୍ରଶ୍ନଟା ବି ମୋ ମନକୁ ଆସିଲା ଏଇଥିପାଇଁ ଯେ ଆଜି ଅଲେଖ ଭାଇ ଆସିଛନ୍ତି ଆମର ଅତିଥି ହେଇ। ତ ପଞ୍ଚମ ଦଳ ତ ଅକ୍ଷରରେ ଅଲେଖ ଭାଇଙ୍କ ରଚିତ ଜଗନ୍ନାଥ ଭଜନ ଆରମ୍ଭ କରିବାର ସମୟ ଏବେ।
ତିନି ପାଦ ଭୂମି ମୋଠୁ ମାଗିନେ କାଳିଆ, ତିନି ପାଦ ଭୂମି ମୋଠୁ ମାଗିନେ, ବଳି ପରି ମତେ ହରି, ବଳି ପରି ମତେ ହରି, ପାତାଳକୁ ଚାପି ଦେ, ତିନି ପାଦ ଭୂମି ମୋଠୁ ମାଗିନେ କାଳିଆ, ତିନି ପାଦ ଭୂମି ମୋଠୁ ମାଗିନେ।
ଆଚ୍ଛା, ଆରମ୍ଭ ବଢିଆ ହେଇଯାଇଛି। ଆଉ ଅଲେଖ ଭାଇଙ୍କର ଏହା ଏକ ଅନବଦ୍ୟ ରଚନା। ଆଉ 9 ଅକ୍ଷରରେ ବାଜି ଆସି ପହଞ୍ଚି ଯାଇଛି ମଧ୍ୟମ ଦଳ। ମଧ୍ୟମ ଦଳ 9 ଅକ୍ଷରରେ ଅଲେଖ ଭାଇ ଲେଖିଥିବା ଜଗନ୍ନାଥ ଭଜନ ଆରମ୍ଭ କରିବାର ସମୟ ଏବେ।
ନୟନ ନୟନ ପିତୁଳି ମୋ ସୁନା ଶଙ୍ଖାଳି, ସ୍ନେହ ଶିକୁଳି ମୋ ଗଳାର ମାଳି। ନୟନ ପିତୁଳି ମୋ ସୁନା ଶଙ୍ଖାଳି, ସ୍ନେହ ଶିକୁଳି ମୋ ଗଳାର ମାଳି। ମାଗୁ ନାହିଁ ଧନ ରତନ, ଝୁରେ ମନ ତୋ ଦରଶନ। ମାଗୁ ନାହିଁ ଧନ ରତନ, ଝୁରେ ମନ ତୋ ଦରଶନ। ଖେଳନାରେ ଲୁଚ କାଳି ଖୋଲି ଦେ ଅନ୍ଧ ପୁଟୁଳି। ନୟନ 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 ପିତୁଳି ମୋ ସୁନା ଶଙ୍ଖାଳି, ସ୍ନେହ ଶିକୁଳି ମୋ ଗଳାର ମାଳି।
ନ ଅକ୍ଷର ପାରି ହେଇଯାଇଛି ଆଉ ଲ ଅକ୍ଷରର ବାଜି ଆସି ପହଞ୍ଚିଛି ପଞ୍ଚମ ଦଳ। ପଞ୍ଚମ ଦଳ ଲ ଅକ୍ଷରରେ ଅଲେଖ ଭାଇ ଲେଖିଥିବା ଜଗନ୍ନାଥ ଭଜନ ଆରମ୍ଭ କରିବାର ସମୟ ଏବେ।
ରବି।
ଲେଖିଦେଲ ନବନାଗରୀ, ଲେଖିଦେଲ ନବନାଗରୀ, ଗୋରଚନା ରଙ୍ଗେ ମୋର ଅଙ୍ଗେ ଅଙ୍ଗେ, ଗୋରଚନା ରଙ୍ଗେ ମୋର ଅଙ୍ଗେ ଅଙ୍ଗେ, ଜଗନ୍ନାଥ ନାମ ଅକ୍ଷର ଚାରି ଲେଖିଦେଲ ନବନାଗରୀ, ଲେଖିଦେଲ ନବନାଗରୀ।
ର ଅକ୍ଷରର ବାଜି ଆସି ପହଞ୍ଚି ମଧ୍ୟମ ଦଳ। ର ଅକ୍ଷରରେ ଅଲେଖ ଭାଇ ଲେଖିଥିବା ଜଗନ୍ନାଥ ଭଜନ ଆରମ୍ଭ କରିବାର ସମୟ ଏବେ।
ରାମେଶ୍ୱରରେ ଶୟନ, ବଦ୍ରିକାରେ ସ୍ନାନ, ଦ୍ୱାରିକାରେ ବେଶ, ପୁଣି ଶ୍ରୀକ୍ଷେତ୍ରରେ ଭୋଜନ। ରାମେଶ୍ୱରରେ ଶୟନ, ବଦ୍ରିକାରେ ସ୍ନାନ, ଦ୍ୱାରିକାରେ ବେଶ, ପୁଣି ଶ୍ରୀକ୍ଷେତ୍ରରେ ଭୋଜନ। ତୁମ ପରି ରସିକ କିଏ ସତରେ, ତୁମ ପରି ରସିକ କିଏ ସତରେ, କୁହ ହେ ଚକା ନୟନ, ଚକା ନୟନ, କୁହ ହେ ଚକା ନୟନ, ଚକା ନୟନ।
ଭଲ ଗାଇଲ ତୁମେ, ଛୋଟିଆଟେ ଭୁଲ କଲ।
କଣ ଭୁଲ?
ମାନେ ପକାଅ।
କଣ ସୁଧା, କୋଉଟା ଧରିଲ?
ଏ ସିନାନ ସ୍ନାନ
ଆଚ୍ଛା, ଟିକେ ଟିକେ।
ଆଚ୍ଛା।
ମୁଁ ଯାହା ଦେଖୁଛି ଠିକ ବାଟ ଚଲେଇ ଦେବେନି ଆଉ କଣ?
ନାଇଁ, ଠିକ ଅଛି। ମାନେ ସିଏ ଗାଇଲେ ସ୍ନାନ, ସିନାନ ହବା କଥା।
ସେଟା ସିନାନ ଅଛି।
ଅଲେଖଙ୍କ ପାଖକୁ ପଚାରିବା।
ମୁଁ ଏଇଠି ଗୋଟେ ପୁରାତନ ରଚନାର ଉଦାହରଣ ଦେଉଛି। ଆମ୍ଭେ ଦର୍ଶନ କରିବୁ କାହାକୁ, ଆଉ ଆମ୍ଭେ ଦ୍ରଶନ କରିବୁ କାହାକୁ? କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଯୋଉଥିରେ ଅଛି। ଇଏ ଦିଟା ଯାକ ଠିକ। ଏଇଠି ଭାବର କୌଣସି ପରିବର୍ତ୍ତନ ହଉନି, ଅର୍ଥର କୌଣସି ପରିବର୍ତ୍ତନ ହଉନି।
ଠିକ ଅଛି ଅଲେଖ ଭାଇ। ସୁଧାକର, ତମର ଅଭିଯୋଗକୁ ଖାରଜ କରିଦିଆହେଲା। ମାଇନସ୍ ପଏଣ୍ଟରୁ ବର୍ତ୍ତି ଯାଇଛନ୍ତି ଶ୍ରୀଚରଣ ଆଉ 9 ଅକ୍ଷରର ବାଜି ଛାଡ଼ି ଦେଇଛନ୍ତି ପଞ୍ଚମ ଦଳ ପାଖରେ। ପଞ୍ଚମ ଦଳ 9 ଅକ୍ଷରରେ ଅଲେଖ ଭାଇ ଲେଖିଥିବା ଭଜନ ଆରମ୍ଭ କରିବାର ସମୟ ଏବେ।
ନଈରେ ନହ କେବେ ତ ଯାଇ ଫୁଲ, ନଈରେ ନହ କେବେ ତ ଯାଇ ଫୁଲ, ନଈରେ ନହ କେବେ ତ, ଘୋର ପ୍ରଳୟର ବେଳ ଆସୁଛି ଲୋ, ଧ୍ୟାନ କର ନୀଳାଚଳ କଳା ଶାନ୍ତ, ଧ୍ୟାନ କର ନୀଳାଚଳ କଳା ଶାନ୍ତ।
ତ ଅକ୍ଷରର ବାଜି ପହଞ୍ଚି ଯାଇଛି ମଧ୍ୟମ ଦଳ ପାଖରେ। ମଧ୍ୟମ ଦଳ ତ ଅକ୍ଷରରେ ଅଲେଖ ଭାଇ ଲେଖିଥିବା ଜଗନ୍ନାଥ ଭଜନ ଆରମ୍ଭ କରିବାର ସମୟ ଏବେ।
ଗୋଟେ ବଢ଼ିଆ ଗୀତ ଅଛି ଅଲେଖ ଭାଇ, ଆପଣ ସେଇଟା ଲେଖିଛନ୍ତି, ସୁଭାଷ ଭାଇ ଗାଇଛନ୍ତି। ସେଟା ଟିକେ ମନେ ପଡ଼ୁନି, କେଉଁ ଗୀତ କହିପାରିବେ?
ସୁଭାଷ ଭାଇ ତ ମୋର ବହୁତ ଗୀତ ଗାଇଛନ୍ତି। ଆଉ ତ ଅକ୍ଷର ଭିତରେ ସେଟା ତମେ ଖୋଜିବ ନା।
ଆଜ୍ଞା, ହଁ, ମନେ ପଡ଼ିଗଲା। ତୁମ ବିନା ଜଗନ୍ନାଥ କିଛି ଆଉ ନାହିଁ ବୋଲି ବିକଳ୍ପ ବ୍ୟବସ୍ଥା, ଏତେ ଏତେ ଦୁଃଖ ପରେ ବାଧ୍ୟ ହୋଇ ତୁମ ଠାରେ ରଖିଛି ମୁଁ ଆଶା, ରଖିଛି ମୁଁ ଆଶା, ରଖିଛି ମୁଁ ଆଶା, ରଖିଛି ମୁଁ ଆଶା।
ଠିକ ସମୟରେ ମନେ ପଡ଼ିଯାଇଛି। ଆସ୍ଥା। ଥ ଅକ୍ଷରର ବାଜି ଅଛି ପଞ୍ଚମ ଦଳ ପାଇଁ, କିନ୍ତୁ ମୁଁ ଟିକେ ଏଠି ଅଲେଖ ଭାଇଙ୍କ ପାଖକୁ ଯିବି। ଅଲେଖ ଭାଇ, ବିକଳ୍ପ ବ୍ୟବସ୍ଥା, ଆସ୍ଥା, ଏସବୁ ଚିନ୍ତା କଲାବେଳେ ମାନେ ବିଶେଷ ଭାବରେ ଆପଣ ଚିନ୍ତା କରନ୍ତି ନା ସ୍ୱତଃସ୍ଫୂର୍ତ୍ତ ଭାବରେ ଆପଣଙ୍କ ପାଖକୁ ଆସେ? ଏଇ ପ୍ରଶ୍ନଟି ମୋର ଆପଣଙ୍କ ପାଇଁ।
ସାଧାରଣ ଭଜନରେ ବା ଭକ୍ତି ସଙ୍ଗୀତରେ ଯେଉଁ ଯେଉଁ ଶବ୍ଦ ସଂଯୋଜନା କରାଯାଏ, ଆମେ ତାରି ଭିତରେ ଯଦି ରହିବା ତାହେଲେ ନୂତନତ୍ୱ କିଛି ରହିବନି।
ଠିକ ଠିକ ଠିକ।
ତେଣୁ ଆମେ କ'ଣ କରିବା, ଯେମିତି ଆମର ଅଛି old wine in new bottle.
ଆଜ୍ଞା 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 ଆଜ୍ଞା
ଥଟ୍ ପୁରୁଣା ରହିବ, ସେଥିରେ ଭାବଭକ୍ତି ରହୁଥିବ, ପ୍ୟାକେଜଟା ଆମେ ମଡର୍ଣ୍ଣ ପ୍ୟାକେଜରେ ଦେଉଥିବା।
ଓ, ଆଉ ସେଇଥିପାଇଁ ତ ଆପଣ ଓଡ଼ିଶାରେ ଏତେ ଲୋକପ୍ରିୟ। ଥ ଅକ୍ଷରର ବାଜି ପଞ୍ଚମ ଦଳ। ଥ ଅକ୍ଷରରେ ଅଲେଖ ଭାଇ ଲେଖିଥିବା ଜଗନ୍ନାଥ ଭଜନ ଆରମ୍ଭ କରିବାର ସମୟ ଏବେ।
ନାହିଁ, ମୋ ପାଖରେ ନାହିଁ।
ମୋ ପାଖରେ ହାତ ଟେକି ଦେଇଛି।
ହାତ ଟେକି
ଭାବିଲି ହଉ।
ଭାବୁନ।
ଅସୀମା, ଥ, ଥ, ଆଉ ସମୟ ନାହିଁ, ଆଉ ସମୟ ନାହିଁ। ଦୁଃଖର ସହିତ କହୁଛି, ପଞ୍ଚମ ଦଳ, ତମମାନଙ୍କ ଉପରେ ଗୋଟେ ମାଇନସ୍ ପଏଣ୍ଟ ଲାଗିଗଲା। ଥ ପାସ୍ ହେଇ ଆସିଲା ମଧ୍ୟମ ଦଳ ପାଖକୁ। ମଧ୍ୟମ ଦଳ, ଦେଖି ତମର କରାମତି ଥ ଅକ୍ଷରରେ।
ଆମର ଅଛି, ଥରେ ଅଛି।
ଦେଖାଯାଉ, ଦେଖାଯାଉ।
ଥରେ ଅଛି। ଆପଣ ଟିକେ ଟାଇମ୍ ଦିଅନ୍ତୁ।
ଆଉ କେତେ ସମୟ ଦେବି? ସେପଟେ ପଞ୍ଚମ ଦଳ ପାଖରୁ ଆସି ସାରିଲିଣି, ତା ଭିତରେ ମୁଁ ଅଲେଖ ଭାଇଙ୍କ ସାଙ୍ଗରେ ଭାବର ଆଦାନ ପ୍ରଦାନ କରିସାରିଲିଣି।
ଗଣୁନାହାନ୍ତି,
ଦୁଃଖର ସହିତ କହୁଛି ମଧ୍ୟମ ଦଳ, ଦୁଃଖର ସହିତ କହୁଛି, ତମମାନଙ୍କ ଉପରେ ମଧ୍ୟ ଗୋଟେ ମାଇନସ୍ ପଏଣ୍ଟ ଲାଗିଗଲା। ଠିକ ଅଛି ଅଲେଖ ଭାଇ, ଇଏ ଥ ଅକ୍ଷର କେହି ପାରି କରିପାରିଲେନି, କଣ କରିବା? ଆପଣଙ୍କର ଥ କିଛି ମନେ ପଡୁଛି?
ଅଛି, ମୋର ଗୀତ ନାହିଁ ବୋଲି ନାହିଁ, ଏମାନଙ୍କୁ ଟିକେ ଅସୁବିଧା ହେଇଯାଇଛି, କାହିଁକିନା ମୋର ଟୋଟାଲ ଯେତେ ଗୀତ ଆଜି ପର୍ଯ୍ୟନ୍ତ ମୁଁ ଲେଖିଛି, ତାରୁ ଅଧାରୁ ଅଧିକ ଗୀତ ଗୋଟେ ନିର୍ଦ୍ଦିଷ୍ଟ କମ୍ପାନୀ ପାଇଁ ଏବଂ ଯାହାର ଗୀତ ଆମେ ଏଠି ପ୍ରୟୋଗ କରୁନୁ, ସେଥିପାଇଁ ସେ ଗୀତ ଭିତରୁ ହୁଏତ ଏମାନେ ଥରେ କିଛି ପାଉନଥିବେ।
ପାଇନାହାନ୍ତି।
ତେଣୁ ତାକୁ ଛାଡ଼ିକି ତା ଭିତରେ ଯେଉଁ ଖୋଜୁଛନ୍ତି, ୟାଙ୍କୁ ଟିକେ କଷ୍ଟ ହେଉଛି। ଆମ ପିଲା ଥକି ନାହାନ୍ତି ଜମା, ଇଏ ଠିକ୍ ଅଛନ୍ତି, ଇଏ ଆହୁରି ଗାଇବେ। ଥକି ନାହିଁ ପାଦ, ବଡ଼ ଦେଉଳକୁ,
ଥକି ନାହିଁ ପାଦ ବଡ଼ ଦେଉଳକୁ,
ଥକି ନାହିଁ ପାଦ ବଡ଼ ଦେଉଳକୁ, ମିନତି ହୋଇନି ଶେଷ,
ମିନତି ହୋଇନି ଶେଷ।
ମୋତେ ପର କଲେ କେମିତି ଚଳିବ, କୁହ ଏ ଜଗଦୀଶ।
ଆଚ୍ଛା, ଆହା ଆହା, क्या बात है, क्या बात है, क्या बात है। ଏହା ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ। ଆଉ ସ ଅନ୍ତ ଅକ୍ଷର ଅଲେଖ ଭାଇ ପୁଣି ଥରେ ଦେଲେ ତମମାନଙ୍କ ପାଇଁ। ପଞ୍ଚମ ଦଳ, ପଞ୍ଚମ ଦଳ, ତମର ପାଳି ବର୍ତ୍ତମାନ ସ ଅକ୍ଷରରେ ଅଲେଖ ଭାଇଙ୍କ ଭଜନ ଆରମ୍ଭ କରିବାର ସମୟ।
ସ୍ୱର୍ଗକୁ ନିଶୁଣି ଅଛି, ସେ ନିଶୁଣି 22 ଫାଳିଆ, ସ୍ୱର୍ଗକୁ ନିଶୁଣି ଅଛି, ସେ ନିଶୁଣି 22 ଫାଳିଆ, ସ୍ୱର୍ଗରେ ଦେବତା ଅଛି, ସ୍ୱର୍ଗରେ ଦେବତା ଅଛି, ସେ ଦେବତା, ସେ ଦେବତା, ସେ ଦେବତା ତ୍ରିପଣ୍ଡ କାଳିଆ, ସ୍ୱର୍ଗକୁ ନିଶୁଣି ଅଛି, ସେ ନିଶୁଣି 22 ଫାଳିଆ, 22 ଫାଳିଆ, ସେ ନିଶୁଣି 22 ଫାଳିଆ।
ସୁଧାକର, ବହୁତ ଭାବରେ ଗାଇଲ, ବହୁତ ଭାବରେ ଗାଇଲ, କିନ୍ତୁ ଶେଷକୁ ଯେଉଁ ସେ ନିଶୁଣି 22 ଫାଳିଆ, ସେଟା ତାଳରେ ବହୁତ ଆଡ଼ଜଷ୍ଟ କଲ ଏବଂ ଶ୍ରବଣ ଯୋଗ୍ୟ ମଧ୍ୟ ହେଲା ନାହିଁ ସେ ଶବ୍ଦ ଦୁଇଟି ବହୁତ। କିନ୍ତୁ ଏଥିପାଇଁ ମୁଁ ମାଇନସ୍ ପଏଣ୍ଟ ଦଉନି, କାହିଁକି ବହୁତ ଭାବ ଥିଲା ସେ ଗୀତରେ। ଏବେ ଆ ଅକ୍ଷର, ଆ ଅକ୍ଷରରେ ମଧ୍ୟମ ଦଳ ଅଲେଖ ଭାଇଙ୍କ ଭଜନ ଆରମ୍ଭ କରିବାର ସମୟ ଏବେ।
ଆସିଥିଲି କାଳିଆ ତ ଦର୍ଶନ ପାଇଁ ରେ, ତତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ, ତତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। ଆସିଥିଲି କାଳିଆ ତ ଦର୍ଶନ ପାଇଁ ରେ, ତତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ, ତତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। ଆସିଥିଲି କାଳିଆ ତ।
ମୁଁ ଦର୍ଶକ ବନ୍ଧୁମାନଙ୍କୁ ଏବଂ ଆପଣଙ୍କୁ ଆଉ ଆମର ପ୍ରତିଯୋଗୀମାନଙ୍କୁ ଟିକେ ସୂଚାଇ ଦେବା ପାଇଁ ଚାହୁଁଛି।
କୁହନ୍ତୁ, କୁହନ୍ତୁ ଅଲେଖ ଭାଇ।
ଏ ହେଉଛି ମୋର ପ୍ରଥମ ଭଜନ।
ଅହ ହୋ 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 ହୋ, ବହୁତ ଭଲ କଥା ଅଲେଖ ଭାଇ, ଆପଣଙ୍କର ସ୍ମୃତି ବାଣ୍ଟିଲେ, ଆମର ପ୍ରତିଯୋଗୀମାନେ ମଧ୍ୟ ଉପଲବ୍ଧି ନେଲେ। ଆଉ ତ ଅକ୍ଷରର ବାଜି ପଞ୍ଚମ ଦଳ ତ ଅକ୍ଷରରେ ଅଲେଖ ଭାଇଙ୍କ ରଚନା ଆରମ୍ଭ କରିବାର ସମୟ ଏବେ।
ତୋର ଦୟା ହେଲେ ଚୋରା ମଳୟ ବହେ, ନିମକୁ ଛୁଇଁଲେ ସେ ଚନ୍ଦନ ହୁଏ। ତୋର ଦୟା ହେଲେ ଚୋରା ମଳୟ ବହେ, ନିମକୁ ଛୁଇଁଲେ ସେ ଚନ୍ଦନ ହୁଏ। ଯାଦୁକର ମାୟା ତୋର କହ ବୁଝିବ କିଏ? ତୋର ଦୟା ହେଲେ ଚୋରା ମଳୟ ବହେ, ନିମକୁ ଛୁଇଁଲେ ସେ ଚନ୍ଦନ ହୁଏ। ତୋର ଦୟା ହେଲେ ଚୋରା ମଳୟ ବହେ, ନିମକୁ ଛୁଇଁଲେ ସେ ଚନ୍ଦନ ହୁଏ।
ଏ ଅକ୍ଷରର ବାଜି ମଧ୍ୟମ ଦଳ। ଏ ଅକ୍ଷରରେ ଅଲେଖ ଭାଇଙ୍କ ରଚନା ଆରମ୍ଭ କରିବାର ସମୟ ଏବେ।
ଏମିତି ଠାକୁର କାଳିଆ, ଦେଖିଲେ ଲାଗେ ସେ ନୀତି ନୂଆ ରୂପ କାଳିଆ, ହସ ନାଲିଆ, ତୁଳସୀ ଦୟଣା ଚୁଳିଆ। ଏମିତି ଠାକୁର କାଳିଆ, ଦେଖିଲେ ଲାଗେ ସେ ନୀତି ନୂଆ ରୂପ କାଳିଆ, ହସ ନାଲିଆ, ତୁଳସୀ ଦୟଣା ଚୁଳିଆ। ଏମିତି ଠାକୁର କାଳିଆ, ଏମିତି ଠାକୁର କାଳିଆ।
ଦର୍ଶକ ବନ୍ଧୁ, ସୁନ୍ଦର ଏଇ ଭଜନ ସହିତ ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ଏଇଠି ସରିଯାଇଛି। ଦର୍ଶକ ବନ୍ଧୁ, ଏବେ ଆରମ୍ଭ କରିବା ଶବ୍ଦ ପର୍ଯ୍ୟାୟ। ଏଇ ଶବ୍ଦ ପର୍ଯ୍ୟାୟ କ୍ରମରେ ଆଜି ଆମ ସହିତ ଅତିଥି ଅଛନ୍ତି ଅଲେଖ ଚନ୍ଦ୍ର ବିଶ୍ୱାଳ। ତ ତାଙ୍କ ରଚନାରେ ଯେଉଁ ଯେଉଁ ଶବ୍ଦ ଆସିବ, ସେ ଶବ୍ଦ ଉପରେ ଭଜନ ପରିବେଷଣ କରିବେ ଉଭୟ ଦଳ। ଆଜି ଅତିଥିଙ୍କୁ ମୁଁ ଅନୁରୋଧ କରିବି, ଅଲେଖ ଭାଇ, ଆପଣଙ୍କ ଦାୟିତ୍ୱ, ଶବ୍ଦ ରଖିବେ ଆପଣ ଉଭୟ ଦଳଙ୍କ ପାଇଁ। ଆମର ଅଧ୍ୟାୟ ଆରମ୍ଭ ହେଉଛି ପଞ୍ଚମ ଦଳ ପାଖରୁ। ତ ପ୍ରଥମେ ପଞ୍ଚମ ଦଳଙ୍କ ପାଇଁ ଶବ୍ଦ ରଖନ୍ତୁ ଆପଣ।
ଭଜନ ଅନ୍ତାକ୍ଷରୀର ପ୍ରତ୍ୟେକ ଏପିସୋଡ ଦେଖେ।
ଆଜ୍ଞା ଆଜ୍ଞା
ମୁଁ ଦେଖିଛି ସାଧାରଣତଃ ଶବ୍ଦ ଦିଅନ୍ତି ପ୍ରତିଯୋଗୀମାନଙ୍କୁ। ଆଜି ମୁଁ ଗୋଟେ ଦେବୀ ନେଇ ଗୋଟେ ନେଗେଟିଭରେ ଯିବି।
ଆଚ୍ଛା, ଗୋଟେ ତାମାନେ ଆପଣ ଦେଖୁଛନ୍ତି, ରେଗୁଲାର ଦେଖୁଛନ୍ତି ଭଜନ ଅନ୍ତାକ୍ଷରୀ।
ମାନେ ମୋର ଲେଖାର ଭଜନ ହେଇଥିବ ଯୋଉଥିରେ ଜଗନ୍ନାଥଙ୍କର ନାଁ ଜମା ନଥିବ।
ବାପରେ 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 ବାପରେ! ପଞ୍ଚମ ଦଳ ଟିକେ ଭିଡ଼ ପଡ଼ିଗଲା ବୋଧେ। ମାନେ ଅଲେଖ ଭାଇଙ୍କର ଭଜନ ହେଇଥିବ, ଜଗନ୍ନାଥଙ୍କ ଶବ୍ଦ ନଥିବ।
ସବୁ ତ ଜଗନ୍ନାଥଙ୍କ ଶବ୍ଦ।
ଶବ୍ଦ ଦେଖି ଦେଖି ଦେଖି।
ସବୁଥିରେ ତ ଅଛି।
ପାଇଛି।
ପାଇଛୁ।
ଚନ୍ଦନପୁରରୁ ପତିତ ପାବନ ଅଳପ ଅଳପ ଦିଶେ, ସଙ୍ଗାତରେ ଅଳପ ଅଳପ ଦିଶେ। ବାଟ ମଙ୍ଗଳାରୁ ବଡ଼ ଦେଉଳ, ବାଟ ମଙ୍ଗଳାରୁ ବଡ଼ ଦେଉଳ, ପାଖେଇ ପାଖେଇ ଆସେ, ସଙ୍ଗାତରେ ପାଖେଇ ପାଖେଇ ଆସେ। 18 ନଳା ଛୁଇଁଲା ପରେ ଚଞ୍ଚଳ ହେଲା ପାଦ, ମାଉସୀ ଘର ରାଜନଗର, ତାପରେ ବଡ଼ ଦାଣ୍ଡ। ସିଂହ ଦୁଆରରେ, ଓ ସିଂହ ଦୁଆରରେ ସବୁ ତ ମତେରେ ଅବଢ଼ା ଅବଢ଼ା ବାସେ, ସଙ୍ଗାତରେ ଅବଢ଼ା ଅବଢ଼ା ବାସେ। ଚନ୍ଦନପୁରରୁ ପତିତ ପାବନ ଅଳପ ଅଳପ ଦିଶେ, ସଙ୍ଗାତରେ ଅଳପ ଅଳପ ଦିଶେ, ସଙ୍ଗାତରେ ଅଳପ ଅଳପ ଦିଶେ।
ଧନ୍ୟବାଦ।
ହଁ, ନା, ଜଗନ୍ନାଥ ଶବ୍ଦ ନାହିଁ, ପାରି ହେଇଯାଇଛି ଏ ଶବ୍ଦ। ଏବେ ମଧ୍ୟମ ଦଳଙ୍କ ପାଇଁ ଅଲେଖ ଭାଇ କ'ଣ ଭାବିଛନ୍ତି?
ସେମିତି ଜଗନ୍ନାଥଙ୍କର ନାଁ ନଥାଏ, ମୁଁ କାହିଁକି ପକ୍ଷପାତି କରିବି? ଦିନେ ଅଧେ ଗେଷ୍ଟ ହେଇକି ଆସିଛି। ତେଣୁ ପଞ୍ଚମ ଦଳକୁ ଯେଉଁ ଶବ୍ଦ ଦିଆଯାଇଥିଲା, ଯାହା ଦିଆଯାଇଥିଲା, ସେଇଭଳି ଦିଆଯାଉଛି ମଧ୍ୟମ ଦଳକୁ। ଜଗନ୍ନାଥଙ୍କର କୌଣସି ନାଁ ନଥିବ, କିନ୍ତୁ ମୋ ଭଜନ ହେଇଥିବ।
ଦୁଃଖର ସହିତ ମୁଁ ଏଇଠି କହୁଛି, ଆମ ଉପରେ ଗୋଟେ ପଏଣ୍ଟ ଆଉ
ମାନେ ତମ ପାଖରେ ଗୀତ ନାହିଁ ବୋଲି କଣ ଆମ ପାଖରେ ଗୀତ ନାହିଁ ନା କଣ?
ଆଉ ତାହେଲେ ଚାଲ।
ଆଚ୍ଛା।
ଗରୁଡ଼ କାନ୍ଦୁଛି ବଡ଼ ଦେଉଳେ, ଗରୁଡ଼ କାନ୍ଦୁଛି ବଡ଼ ଦେଉଳେ, କାନ ନାହିଁ ସିନା ଶୁଣିବାକୁ ପ୍ରଭୁ, କାନ ନାହିଁ ସିନା ଶୁଣିବାକୁ ପ୍ରଭୁ, ଦିଶୁ ନାହିଁ କିବା ନେତ୍ର କମଳେ, ଗରୁଡ଼ କାନ୍ଦୁଛି ବଡ଼ ଦେଉଳେ, ଗରୁଡ଼ କାନ୍ଦୁଛି ବଡ଼ ଦେଉଳେ।
ଏବେ ପଞ୍ଚମ ଦଳଙ୍କ ପାଖକୁ ଆସିବା, ତାଙ୍କ ପାଇଁ କ'ଣ ଶୈଳୀ ଭାବୁଛନ୍ତି ଆପଣ?
ମୋର ଲେଖାରେ କୌଣସି ଭଜନରେ ଥିବ ପାଦ ଶବ୍ଦ ଦୁଇଥର ବ୍ୟବହାର ହେଇଥିବ।
ଆଚ୍ଛା, ବୁଝିଗଲ, ପାଦ ଶବ୍ଦ ଦୁଇଥର ବ୍ୟବହାର ହେଇଥିବ, ଦୁଇଥର ବ୍ୟବହାର ହେଇଥିବ।
ଜାବୁଡ଼ି ଧରିବି କାଳେ ପାଦକୁ ତୋର ରେ, କଳା ଠାକୁର, କଳା ଠାକୁର, ପାଦକୁ ତୋର ରେ କଳା ଠାକୁର, କଳା ଠାକୁର।
ଆହା ଆହା ଆହା, ବହୁତ ସୁନ୍ଦର, ବହୁତ ସୁନ୍ଦର। ଇଏ ଭାବର କଥା। ଆଉ ମୁଁ ଜାଣିପାରୁଛି ମନ ଭିତରେ କେତେବେଳେ କେତେବେଳେ ଆସିଥିବ ଜଗନ୍ନାଥଙ୍କର ସେ ପାଦ, ଏବଂ ସେ ପାଦ କାହିଁକି ନାହିଁ ବୋଲି ଆପଣଙ୍କ ହୃଦୟରୁ ଏମିତି ଏକ ଭାବଧାରା ଝରି ଆସିଛି। ବହୁତ ଭାବପ୍ରବଣତାର ଏ ସମୟ ହେଇଗଲା ଅଲେଖ ଭାଇ। ଆସନ୍ତୁ, ଆମେ ଟିକେ ସମ୍ବିତକୁ ଫେରିବା। ଆପଣ ଫେରି ଆସନ୍ତୁ, ଆମ ଅନ୍ତାକ୍ଷରୀ ଅଗଣାକୁ ଆସନ୍ତୁ, ଭାରି ଏଇ ପର୍ଯ୍ୟାୟକୁ ଆସନ୍ତୁ।
ଅସୀମା, ମୁଁ ବହୁତ ଧନ୍ୟବାଦ ଦେଉଛି। ମାନେ ଜଣେ ଚାହିଁଲେ ହସି ଦେଇପାରିବ, ଚାହିଁଲେ କିଏ କାନ୍ଦି ପାରିବନି।
ଆଜ୍ଞା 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 ଆଜ୍ଞା।
ତମେ ମୋତେ କନ୍ଦେଇ ଦେଲ।
ବାহ।
ଆଉ ଠିକ୍ ଅଛି, ଯେଉଁ ପାଦ ଶବ୍ଦ ଦୁଇଥର ବ୍ୟବହାର ହେଇଥିବା ମୋର ଗୀତ ପଞ୍ଚମ ଦଳ ଗାଇଲେ, ସେଇଭଳି ପାଦ ଶବ୍ଦ ଦୁଇଥର ବ୍ୟବହାର ହେଇଥିବା ଗୀତ ମଧ୍ୟମ ଦଳ ମଧ୍ୟ ଗୋଟେ ଗାଆନ୍ତୁ।
ଠିକ ଅଛି, ମଧ୍ୟମ ଦଳ ପାଦ ଶବ୍ଦ ଦୁଇଥର ବ୍ୟବହାର କରି ଅଲେଖ ଭାଇଙ୍କି ଭାବପ୍ରବଣ କରିଦେଇଛନ୍ତି ପଞ୍ଚମ ଦଳ। ଆଉ ମୁଁ ତମେ କ'ଣ କରୁଛ ଦେଖିବା।
ଅପା।
ମୋ ପାଖରେ ବି ନାହିଁ।
ଦୁଇଥର ବ୍ୟବହାର ହେଇଥିବ।
ନାହିଁ ସିନା, କିନ୍ତୁ ନାହିଁ ଶବ୍ଦ ମୋ ବର୍ଣ୍ଣବୋଧରେ ନାହିଁ।
ଆଚ୍ଛା।
ମାନେ?
ଆଚ୍ଛା, ଶ୍ରୀଚରଣ କ'ଣ କହିଲେ?
ମୋର କାମ ହେଲା ଅନ୍ତାକ୍ଷରୀ ଗୀତ କଲେକ୍ସନ କରିବା, ଗାଁ ଗାଁ ସାଇ ସାଇ ବୁଲି। କଣ ଖେଳ ଲାଗିଛି ନା କଣ?
ଦେଖିଆ ଦେଖିଆ।
ଚାଲ ହରି ଭାଇ, ଚାଲ।
ଦେଖି।
ବାମ ହସ୍ତେ ଧନୁ ଦେଲି, ଦକ୍ଷିଣରେ ଖଡ୍ଗ, କଠଉ ପାଦକୁ ଦେଲି, ଶିରକୁ ମୁକୁଟ, ପାଦରେ କଠଉ ପିନ୍ଧି ଆସିବନି କହଟ। ବାମ ହସ୍ତେ ଧନୁ ଦେଲି, ଦକ୍ଷିଣରେ ଖଡ୍ଗ।
ଶ୍ରୀଚରଣ, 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 ଚରଣ, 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 ଚରଣ।
କଣ? ହଁ।
କଣ ଅଲେଖ ଭାଇଙ୍କ ରଚନା ଏଟା?
ପଚାରି ଦିଅନ୍ତୁ,
ଅଲେଖ ଭାଇଙ୍କ ରଚନା, ଅଲେଖ ଭାଇ।
ହଁ।
ଚରଣ।
ଆଜ୍ଞା।
ଏ ଗୀତ ତ ମୁଁ ଲେଖିନି।
କଣ ହେଲା, ଆପଣ ଲେଖିନାହାନ୍ତି କି ଦେଖିଲେ?
ନାଇଁ ନାଇଁ, ଶ୍ରୀଚରଣ।
ଆପଣ ଏତେ ଗୀତ ଲେଖିଛନ୍ତି, କଣ ମନେ ରହୁଛି ସବୁ?
ସବୁ ଗୀତ ମୋ ମନେ ଅଛି। ଏ ପ୍ରକାର ଗୀତ ମୁଁ କେବେ ଲେଖିନି।
ଆଉ ଯଦି ଆପଣ ନ ଲେଖିଛନ୍ତି, ଏବେ ଲେଖି ଦଉନାହାନ୍ତି। ନାଇଁ, ଶୁଣନ୍ତୁ, କହିବାର କଥା, ସାର୍ ଆମର ଇମୋସନାଲ ହେଇଗଲେ, ଲୁହ ଝରେଇ ଦେଲେ। ତେଣୁ ମୁଁ ଦେଖିଲି କ'ଣ ଟିକେ କରି ସମସ୍ତେ ନ ହସିଲେ ମାହୋଲ ଟିକେ ଚେଞ୍ଜ ହବନି, ସେଥିପାଇଁ ଟିକେ
ଅବଶ୍ୟ।
ତାହେଲେ ମୁଁ ଅନୁରୋଧ କରୁଛି ଚରଣକୁ, ଏଥିରେ ମାଇନସ୍ ପଏଣ୍ଟରୁ ଟିକେ ଆପଣ ଉଦ୍ଧାର କରିଦିଅନ୍ତୁ।
ଅଲେଖ ଭାଇ, ଅଲେଖ ଭାଇ, ସେ ଗାଇ ପାରିଲେନି, ଆପଣଙ୍କୁ ହସେଇବା ପାଇଁ ଗୋଟେ ବାହାନା କଲେ, ନାଟକ କଲେ, ସେଟା ଭଲ ଲାଗିଲା। କିନ୍ତୁ ଆମର ଭଜନ ଅନ୍ତାକ୍ଷରୀର ନିୟମ
ହଉ ଟିକେ ଯେତେବେଳେ ମୁଁ ଆଜି ଆସିଛି ଅତିଥି ମୋ ପାଇଁ ଗୋଟେ ଟିକେ ସ୍ୱତନ୍ତ୍ର ବିଚାର କରନ୍ତୁ ଆଉ।
ହଁ, ସେଇଆ ସାର୍, ସେଇଆ। ସେଇଆ। ସେଇଆ, ସାର୍ ଯାହା କହିଲେ ସେଇଆ।
ସ୍ୱତନ୍ତ୍ର
ସୁପାରିଶ।
ସ୍ୱତନ୍ତ୍ର ବିଚାରକୁ ଗ୍ରହଣ କରାଗଲା ଆଉ ଶ୍ରୀଚରଣକୁ ମାଇନସ୍ ପଏଣ୍ଟରୁ ବାଦ କରିଦିଆଗଲା। କିନ୍ତୁ ସେଇ ଆଉ ଥରେ ସେଇ ଯୋଉ ଦୁଇଟି ପାଦ ଶବ୍ଦ ବ୍ୟବହୃତ ହେଇଥିବା ଭଜନ ପଞ୍ଚମ ଦଳ ପାଖକୁ ଆସି ପହଞ୍ଚିଲା। ପଞ୍ଚମ ଦଳ, ତମ ପାଖରେ ଆଉ ଅଛି କି?
ହୋଇଥା ବାବୁ ଲକ୍ଷପତି କି କୋଟିପତି, କାଳିଆ ବିନା ତୋର ନାହିଁ ଗତି ରେ ବାବୁ, ନାହିଁ ଗତି। ହୋଇଥା ବାବୁ ଲକ୍ଷପତି କି କୋଟିପତି, କାଳିଆ ବିନା ତୋର ନାହିଁ ଗତି ରେ ବାବୁ, ନାହିଁ ଗତି। ଘରୁ କାଢ଼ିଲେ ପାଦ, ପାଦେ ପାଦେ ବିପଦ, କାଳିଆ ବିନା ତୋର କିଏ ବା ସାହା ହେବ? ନଥାଏ ସବୁଦିନେ କାହାରି ଜହ୍ନ ରାତି, କାଳିଆ ବିନା ତୋର ନାହିଁ ଗତି ରେ ବାବୁ, ନାହିଁ ଗତି ରେ ବାବୁ, ନାହିଁ ଗତି।
ଏବେ ମଧ୍ୟମ ଦଳଙ୍କ ପାଖକୁ ଆସିବା। ମଧ୍ୟମ ଦଳଙ୍କ ପାଇଁ କ'ଣ ଆପଣ ଭାବୁଛନ୍ତି କୁହନ୍ତୁ।
ବଡ଼ ଦେଉଳ ଶବ୍ଦ ଥାଇକି ଗୀତ ବହୁତ ସହଜ, ଅନେକ ଗୀତ ଅଛି। ସେଥିରୁ ମୋ ଲେଖା କୋଉ ଗୀତ ଥିବ ଯୋଉଥିରେ ବଡ଼ ଦେଉଳ ଶବ୍ଦ ଥିବ?
ଆଚ୍ଛା।
ସେମିତି ଗୋଟେ ଗୀତ ଗାଇବି।
ବଡ଼ ଦେଉଳ ଶବ୍ଦ ଅଛି ମୋ କତିରେ, ମୁଁ ଗାଉଛି।
ଦେଖି ଦେଖି।
ମୁଁ ଗାଉଛି।
ଚରଣ ଭାଇ, ମୁଁ ଗୋଟେ ବଢିଆ ଗୀତ ମନେ ପଡୁଛି ମୋର।
ତାହେଲେ ବାସ୍।
ମନେ ପଡୁଛି ମୋର ଗାଇବା ପାଇଁ। ପାଣି ପିଉଥିବୁ ଛାଣିଲ ସଜନୀ, ପଇସା ରଖିବୁ ଗଣି। ପାଣି ପିଉଥିବୁ ଛାଣିଲ ସଜନୀ, ପଇସା ରଖିବୁ ଗଣି। ଆଲୋ ଆନନ୍ଦ ବଜାରେ ଅବଡ଼ା ଖାଇଲେ ପିଇବୁ ନାହିଁ ଲୋ ପାଣି। ରଖିଛି ହୋ ରଖିଛି ସୁଆର ପିଲା ଟଙ୍କ ତୋରାଣୀ, ରଖିଛି ସୁଆର ପିଲା ଟଙ୍କ ତୋରାଣୀ।
ଟିକେ ଟିକେ, ହଇ ହଇ ହଇ।
ଆ ଦେହରେ କେତେଟା ବଡ଼ ଦେଉଳ ଅଛି ବାପା?
ବଡ଼ ଦେଉଳ ନଥାଇକି ପୁରା।
ଥାଇକିରି କହିଲେ।
ଓହୋ।
ତୁ କଣ କଲୁ ଦେଖିଲୁ, ମୋ କତିରେ ଥିଲା ବଡ଼ ଦେଉଳ, କଣ କଲା ସେ ଦେଖିଲ।
ମୁଁ ଭୁଲିଗଲି।
ବିଷ୍ଣୁ ମୋହନ, ମଧ୍ୟମ ଦଳ ଦୁଃଖର ସହିତ କହୁଛି, ତମ ମାନଙ୍କ ଉପରେ ଗୋଟେ ମାଇନସ ପଏଣ୍ଟ ଲାଗିଗଲା।
ଗଲା।
ଅଲେଖ ଭାଇ, ଏଇ ଏକା କଥା ପାସ୍ ହେଇ ଆସୁ ପଞ୍ଚମ ଦଳ ପାଖକୁ।
ହଁ, ଯେତେବେଳେ ସିଏ ନ ଗାଇ ପାରିଲେ ତ ସେଇ ଏକା ପ୍ରଶ୍ନ ପଞ୍ଚମ ପାଖକୁ ଯିବା ଉଚିତ।
ଦେଖିବା, ବଡ଼ ଦେଉଳ ଥାଇ, ଅଲେଖ ଭାଇଙ୍କ ରଚନା।
କାଳିଆ ପୋଷିଛି ପାରା ବଡ଼ ଦେଉଳରେ, ଶ୍ରୀକ୍ଷେତ୍ରରୁ ଚିଠି ନେଇ ଯିବ ଗୋପପୁରେ। କାଳିଆ ପୋଷିଛି ପାରା ବଡ଼ ଦେଉଳରେ, ଶ୍ରୀକ୍ଷେତ୍ରରୁ ଚିଠି ନେଇ ଯିବ ଗୋପପୁରେ। ହେଲେ ଚିଠି ଲେଖା ରହେ ଅଧା, ତାକୁ ସବୁ ଦିଶେ ରାଧା ରାଧା। ହେଲେ ଚିଠି ଲେଖା ରହେ ଅଧା, ତାକୁ ସବୁ ଦିଶେ ରାଧା ରାଧା। ଜଗା ପଡ଼ିଛି ଅଡ଼ୁଆରେ, ରାଧା ମୁହଁ ନାଚୁଛି ଚକାଆଖିରେ, ରାଧା ମୋହନ ନାଚୁଛି ଚକାଆଖିରେ।
ଅଲେଖ ଭାଇ, ମଧ୍ୟମ ଦଳଙ୍କ ପାଇଁ ଆଉ ଗୋଟେ ଘଟଣା କିଛି ଘଟାନ୍ତୁ, ଆପଣ ଶବ୍ଦ ଦିଅନ୍ତୁ, ଟିକେ ପାରି ହୁଅନ୍ତୁ ସିଏ।
ବହୁତ ସହଜ, ମାନେ ମନେ ଖୁସି ହେଇଯାଏ ଯେ ଗାଇଦବ ବୋଲି। ସିଂହଦ୍ୱାର। ଆଉ ଥରେ କହିଦେଉଛି, ସିଂହଦ୍ୱାର ଶବ୍ଦ ବ୍ୟବହାର କରାଯାଇ ଲେଖାଯାଇଥିବା, ମୁଁ ଲେଖିଥିବା ଗୋଟିଏ ଭଜନ ଗାଇବ।
ଖୋଲା ରଖିଥିବୁ ସିଂହ ଦୁଆର, ଖୋଲା ରଖିଥିବୁ ସିଂହ ଦୁଆର ତୋର, ଯେଉଁଦିନ ମୋ ଶବ ଯିବ ସ୍ୱର୍ଗ ଦ୍ୱାର, ଯେଉଁଦିନ ମୋ ଶବ ଯିବ ସ୍ୱର୍ଗ ଦ୍ୱାର, କାଳିଆରେ ତୋ ପାଖରେ, କାଳିଆରେ ତୋ ପାଖରେ ଏଇ ଶେଷ ମାଗୁଣି ମୋର ରେ, ଖୋଲା ରଖିଥିବୁ ସିଂହ ଦୁଆର ତୋର, ଖୋଲା ରଖିଥିବୁ ସିଂହ ଦୁଆର।
ଅଲେଖ ଭାଇ, ସିଂହଦ୍ୱାର ପାରି ହେଇଯାଇଛି ମଧ୍ୟମ ଦଳ ଦ୍ୱାରା। ପଞ୍ଚମ ଦଳଙ୍କ ପାଇଁ?
ମଧ୍ୟମ ଦଳ ପାଇଁ ସେଇ ଏକା ଶବ୍ଦ।
ଏକା ଶବ୍ଦ, ଏକା ଶବ୍ଦ, ସିଂହଦ୍ୱାର ବ୍ୟବହାର କରାଯାଇଥିବ।
ଅରୁଣ ସ୍ତମ୍ଭରେ
ହାତ ମାରି ଦେଲେ ତୁଳସୀ ତୁଳସୀ ବାସେ ରେ, ତୁଳସୀ ତୁଳସୀ ବାସେ, ତୁଳସୀ ତୁଳସୀ ବାସେ ରେ, ତୁଳସୀ ତୁଳସୀ ବାସେ। ସିଂହୀ ଦୁଆରକୁ ପାଦ ବଢ଼େଇଲେ, ସିଂହୀ ଦୁଆରକୁ ପାଦ ବଢ଼େଇଲେ, ଅବଢ଼ା ଅବଢ଼ା ବାସେ ରେ, ଅବଢ଼ା ଅବଢ଼ା ବାସେ, ଅବଢ଼ା ଅବଢ଼ା ବାସେ ରେ, ଅବଢ଼ା ଅବଢ଼ା ବାସେ।
ପାରି ହେଇଯାଇଛି ସିଂହଦ୍ୱାର। ଦର୍ଶକ ବନ୍ଧୁ, ଏଇ ସୁନ୍ଦର ଭଜନ ସହିତ ଶବ୍ଦ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଅଧ୍ୟାୟ ଆରମ୍ଭ ହେଉଛି ପଞ୍ଚମ ଦଳ ପାଖରୁ। ତ ପ୍ରଥମେ ଧୁନ୍ ପ୍ରୟୋଗ ହେବ ପଞ୍ଚମ ଦଳ ପାଇଁ, କିନ୍ତୁ ଏଇ ପର୍ଯ୍ୟାୟରେ ଟିକେ ଆମେ ପରିବର୍ତ୍ତନ ରଖିଛେ ଯେ ଯେଉଁ ଧୁନ୍ ବାଜିବ ଆଉ ଯେଉଁ ଦଳଙ୍କ ପାଇଁ ବାଜିବ, ସେ ଦଳ ସେ ଧୁନ୍ର ଘୋଷା ଗାଇବେ ଆଉ ସେଇ ଘୋଷାର ଅନ୍ତରା ଅନ୍ୟ ଦଳ ଗାଇବେ। ମାନେ ବର୍ତ୍ତମାନ ପ୍ରଥମ ଧୁନ୍ ଆସିବ ପଞ୍ଚମ ଦଳ ପାଇଁ। ପଞ୍ଚମ ଦଳ ଧୁନ୍ ଚିହ୍ନିବେ, ତାର ଘୋଷା ଗାଇବେ ଆଉ ସେଇ ଘୋଷାର ଅନ୍ତରା ମଧ୍ୟମ ଦଳ ଗାଇବେ। ମୁଁ ଅନୁରୋଧ କରିବି ପରମାନନ୍ଦ ସାହୁଙ୍କୁ ଧୁନ୍ ପ୍ରୟୋଗ କରିବା ପାଇଁ।
କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ, ମନକୁ ତୋର ଗୋପ ଗୋପାଳୁଣୀ, ମନକୁ ତୋର ଗୋପ ଗୋପାଳୁଣୀ, ରାଧିକା ଯାଇଛି ନେଇ। କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ।
ଏବେ ମଧ୍ୟମ ଦଳ ଏଇ ଘୋଷାର ଅନ୍ତରା ଆରମ୍ଭ କରିବାର ସମୟ ଏବେ।
ମନ ଯଦି ତୋର ଥାନ୍ତା ସତରେ, ମୋ ମନ ପାରନ୍ତୁ ବୁଝି।
କେତେବେଳେ ଥରେ ମନେ ପଡ଼ିଗଲେ ମତେ ତ ପାରନ୍ତୁ ଖୋଜି, ମିଛଟାରେ ତତେ ଡାକନ୍ତି ଭକତେ, ମିଛଟାରେ ତତେ ଡାକନ୍ତି ଭକତେ, ମନୁଆ ଠାକୁର କହି। କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ।
ଆଚ୍ଛା, କଣ ହେଲା?
ମନୁଆ ଠାକୁର ବୋଲି।
କହି ପରଫେକ୍ଟ।
ନା ନା ନା, କହି ତ ନିଶ୍ଚୟ କହି ଠିକ ଅଛି।
କହି ପରଫେକ୍ଟ।
ସାରଙ୍କୁ ପଚାରିବା।
ଅଲେଖ ଭାଇଙ୍କ ପାଖକୁ ଆସିବା। ମନୁଆ ଠାକୁର କହି।
କହି।
ତେଣୁ ଟିକେ ଟିକେ ଭାଇନା, ଭାଇନା, ଟିକେ ଟିକେ। ମୁଁ ଦେଖୁଛି ଅସୀମା ସୁଧାଇ ବହୁତ ଗୁନ୍ଦୁରଉଛନ୍ତି।
ଆଉ ମୁଁ କଣ ଛାଡ଼ିବି?
ଆମେ ପଏଣ୍ଟ ଫେରେଇ ନଉଛୁ ଦି ଜଣ ଯାକ। ହେଲା।
ଠିକ ଅଛି, ପାରି ହେଇଯାଇଛି ମଧ୍ୟମ ଦଳ ଦ୍ୱାରା। ଏବେ ଧୁନ ଆସିବ ମଧ୍ୟମ ଦଳଙ୍କ ପାଇଁ, ଆଉ ଧୁନ ପ୍ରୟୋଗ କରିବେ ମାନସ ଦାସ।
କେହି।
ସାରା ଜୀବନ ଜଳିଲା ଯିଏ ଜୁଇ ତା ପାଇଁ ନୂଆ କିଛି ନୁହେଁ। ସାରା ଜୀବନ ଜଳିଲା ଯିଏ ଜୁଇ ତା ପାଇଁ ନୂଆ କିଛି ନୁହେଁ, ଜୁଇ ତା ପାଇଁ ନୂଆ କିଛି ନୁହେଁ। ଗଲା ବେଳେ ମୁହିଁ ଯିବି ଏକା ହୋଇ, ଗଲା ବେଳେ ମୁହିଁ ଯିବି ଏକା ହୋଇ, ମୋର ଆପଣା ଭାଗ୍ୟକୁ ନେଇ। ମୋର ଯେଦିନ ଜଳିବ ଜୁଇ, ଗଲା ଜାଣିବୁ ଦୁଃଖୀଟିଏ କେହି। ମୋର ଯେଦିନ ଜଳିବ ଜୁଇ, ଗଲା ଜାଣିବୁ ଦୁଃଖୀଟିଏ କେହି।
ଏବେ ଧୁନ ପର୍ଯ୍ୟାୟ ପଞ୍ଚମ ଦଳଙ୍କ ପାଇଁ ଆସିବ, ଆଉ ପଞ୍ଚମ ଦଳଙ୍କ ପାଇଁ ଧୁନ ପ୍ରୟୋଗ କରିବେ ପରମାନନ୍ଦ ସାହୁ।
ଛଅ ଖଣ୍ଡ କାଠରେ ହେବ ସବାରି, ସେଇ ସବାରିରେ ମୁଁ ଯିବି ସେ ପାରି। ଛଅ ଖଣ୍ଡ କାଠରେ ହେବ ସବାରି, ସେଇ ସବାରିରେ ମୁଁ ଯିବି ସେ ପାରି। ଘର ଗଣା ଦାଣ୍ଡ ଦୁଆର ଟଗଣା ତୋର ଦାଣ୍ଡ ଦୁଆର ଟପି ଗଲା ପରେ ସବୁ ଖେଳ ଯିବ ମୋର ସରି। ଧନ୍ୟବାଦ, ଆଉ କିଛି କହିବିନି। Thank you.
ନାଇଁ, ସେଇଠୁ ଗୀତ
ଛଅ
ଖଣ୍ଡ କାଠରେ ହେବ ସବାରି, ସେଇ ସବାରିରେ ମୁଁ ଯିବି ସେ ପାରି।
ଅନ୍ତରା।
ଯୌତୁକ ନେବି ନାହିଁ, ଖାଲି ହାତେ ଯିବି ବହି। ସାଙ୍ଗ ସାଥୀ ବାପା ଭାଇ ଛାଡ଼ି ଯିବି ହୋଇ, ଛାଡ଼ି।
ଛଅ ଖଣ୍ଡ କାଠରେ ହେବ ସବାରି, ସେଇ ସବାରିରେ ମୁଁ ଯିବି ସେ ପାରି।
ଏବେ ଆରମ୍ଭ କରିବା ଆମେ ତାଳ ପର୍ଯ୍ୟାୟ। ଅଧ୍ୟାୟ ଆରମ୍ଭ ହେଉଛି ଆମର ପଞ୍ଚମ ଦଳ ପାଖରୁ। ତ ପ୍ରଥମେ ତାଳ ପ୍ରୟୋଗ ହେବ ପଞ୍ଚମ ଦଳଙ୍କ ପାଇଁ, ଆଉ ତାଳ ପ୍ରୟୋଗ କରିବେ ଗୁରୁଶ୍ରୀ ରାଧାକାନ୍ତ ନନ୍ଦ।
ଶ୍ରୀକ୍ଷେତ୍ରବାସୀରେ ପର କରିବୁନି, କର୍ମହୀନି ମାନ ମୁହି। ତୋ ବଡ଼ ଦାଣ୍ଡରେ ମୋ ଯାନ୍ତା ଜୀବନ, ଏମିତି ଭାଗ୍ୟ କାହିଁ, ଏମିତି ଭାଗ୍ୟ କାହିଁ। ଶ୍ରୀକ୍ଷେତ୍ରବାସୀରେ ପର କରିବୁନି, କର୍ମହୀନି ମାନ ମୁହି, କର୍ମହୀନି ମାନ ମୁହି।
ଗୀତ ତ ବହୁତ ଭାବରେ ବୋଲା ହେଲା, କିନ୍ତୁ ତାଳ ପର୍ଯ୍ୟାୟ ଆଉ ତାଳର ଆବର୍ତ୍ତନ ଯଦି ଅଧାରେ ରହିଯାଏ ତ ପଏଣ୍ଟ ଲାଗିବା କଥା ହିଁ ଲାଗିବ। ଦୁଃଖର ସହିତ କହୁଛି, ପଞ୍ଚମ ଦଳ ତମମାନଙ୍କ ଉପରେ ଗୋଟେ ମାଇନସ୍ ପଏଣ୍ଟ ଲାଗିଗଲା। ତାଳ ଆସିବ ମଧ୍ୟମ ଦଳଙ୍କ ପାଖକୁ, ଆଉ ମଧ୍ୟମ ଦଳଙ୍କ ପାଇଁ ତାଳ ପ୍ରୟୋଗ କରିବେ ରାଧାକାନ୍ତ ସାର୍।
ଜୀବନ ଦୀପଦ ଗୀତ, ପଦେ ସୁଖ ପଦେ ଦୁଃଖ। ଜୀବନ ଦୀପଦ ଗୀତ, ପଦେ ଦୁଃଖ ପଦେ ଦୁଃଖ। ଏନ୍ତୁଡ଼ି ଶାଳରୁ ଗାଇବା ଆରମ୍ଭ, ମଶାଣି ଭୂଇଁରେ ଶେଷ। ଜୀବନ ଦୀପଦ ଗୀତ, ପଦେ ସୁଖ ପଦେ ଦୁଃଖ।
ତାଳ ପାରି କରିଦେଇଛନ୍ତି। ଏବେ ପଞ୍ଚମ ଦଳ, ପଞ୍ଚମ ଦଳ ଆଉ ତାଙ୍କର କିଛି ଡିଫେକ୍ଟ ତମେ ଆଉ ଧରିବା ପାଇଁ ଚେଷ୍ଟା କରନି, ବର୍ତ୍ତମାନ ନିଜେ ସମ୍ଭାଳ।
କାଳିଆରେ ଜୀବନ ଉଡ଼ନ୍ତା ପକ୍ଷୀର ଛାଇ, ଏଇ ଅଛି ଏଇ ନାହିଁ, ଏଇ ଅଛି ଏଇ ନାହିଁ। କାଳିଆରେ ଜୀବନ ଉଡ଼ନ୍ତା ପକ୍ଷୀର ଛାଇ, ଏଇ ଅଛି ଏଇ ନାହିଁ, ଏଇ ଅଛି ଏଇ ନାହିଁ। ଆଜି ଏଇ ଦରଶନ, ଆଜି ଏଇ ଦରଶନ, କାଲି କି ଅଛି କି ନାହିଁ। ଯିବା ମୋ ଭାଗ୍ୟେ ନାହିଁ, ଯିବା ମୋ ଭାଗ୍ୟେ ନାହିଁ। କାଳିଆରେ ଜୀବନ ଉଡ଼ନ୍ତା ପକ୍ଷୀର ଛାଇ, ଏଇ ଅଛି ଏଇ ନାହିଁ, ଏଇ ଅଛି ଏଇ ନାହିଁ।
କଣ ସବୁ ଠିକ ହେଇଛ ତ?
ହଁ।
ସବୁ ଠିକ ହେଇଛ?
ଠିକ ଅଛି। ମତେ ଚାହିଁଛୁ, ଜମା ଭୁଲିନି।
ପୁରା
ଚରଣକୁ ଦେଖିକି ମୁଁ ଟିକେ ନର୍ଭସ, ମତେ ଚାହିଁଛି।
ଯାଇଛି, ବର୍ତ୍ତମାନ ଟକରା ଟକରି ଚାଲିଛି, ପାରି ହେଇଯାଇଛି ଏ ତାଳ। ଏବେ ଆସିବା ମଧ୍ୟମ ଦଳଙ୍କ ପାଖକୁ, ଆଉ ମଧ୍ୟମ ଦଳଙ୍କ ପାଇଁ ତାଳ ପ୍ରୟୋଗ କରିବେ ରାଧାକାନ୍ତ ସାର୍ ଏବଂ ବିଭୁ ପ୍ରସାଦ ନନ୍ଦ।
ଦେଉଳ କହିଲେ ବଡ଼ ଦେଉଳକୁ ବୁଝେ, ମୁଁ ବଡ଼ ଦେଉଳକୁ ବୁଝେ। ଦେଉଳ କହିଲେ ବଡ଼ ଦେଉଳକୁ ବୁଝେ, ମୁଁ ବଡ଼ ଦେଉଳକୁ ଦେବତା କହିଲେ ଆଖି ଦୁଇ ମୋର, ଦେବତା କହିଲେ ଆଖି ଦୁଇ ମୋର, କଳା ବଦନକୁ ଖୋଜେ ମୁଁ, କଳା ବଦନକୁ ଖୋଜେ ମୁଁ, କଳା ବଦନକୁ ଖୋଜେ। କ'ଣ?
ବଢିଆ, ଏଇଟା ଆମେ କହୁଛୁ।
ଡିଷ୍ଟର୍ବ କରୁଛନ୍ତି, ମୁଁ ଭୁଲ ଭାଲ କରିଦେବି କାଳେ।
ଡିଷ୍ଟର୍ବ କରୁନାହାନ୍ତି।
ଆମେ କହିଲୁ ଯେ ବଢିଆ
ତମକୁ ପ୍ରଶଂସା କରୁଛନ୍ତି ଶ୍ରୀଚରଣ, ସେମାନେ ପ୍ରଶଂସା କଲେ ଖୁସି ହୁଅ। ଏବେ ତାଳ ପଞ୍ଚମ ଦଳଙ୍କ ପାଇଁ ଆସିବ ଆଉ ତାଳ ପ୍ରୟୋଗ କରିବେ ରାଧାକାନ୍ତ ସାର୍ ଏବଂ ବିଭୁ ପ୍ରସାଦ ନନ୍ଦ।
ତୁଳସୀ ସୋରି ସୋରି ଲୋ ଦୟଣା କେରି କେରି, ତୁଳସୀ ସୋରି ସୋରି ଲୋ ଦୟଣା କେରି କେରି, ଶ୍ରୀ ଜଗନ୍ନାଥଙ୍କୁ ଆହୁରି ସୁନ୍ଦର, ଶ୍ରୀ ଜଗନ୍ନାଥଙ୍କୁ ଆହୁରି ସୁନ୍ଦର, ଶ୍ରୀ ଭୁଜି ଝୁଲିଲେ ଫୁଲ ଲୋରି, ତୁଳସୀ ସୋରି ସୋରି ଲୋ ଦୟଣା କେରି କେରି, ତୁଳସୀ ସୋରି ସୋରି ଲୋ ଦୟଣା କେରି କେରି।
ଏବେ ତାଳ ପର୍ଯ୍ୟାୟର ଅନ୍ତିମ ତାଳ ପ୍ରୟୋଗ ହେବ ମଧ୍ୟମ ଦଳଙ୍କ ପାଇଁ, ଆଉ ତାଳ ପ୍ରୟୋଗ କରିବେ ରାଧାକାନ୍ତ ସାର୍।
ତୋର ନାକରେ ଫୁଲ ଗୁଣା, ହରେ ତୋର ନାକରେ ଫୁଲ ଗୁଣା, ଆରେ ଦେଖିଦେଲେ ହୁଏ ବାଟ ବଣା, ତୋର ନାକରେ ଫୁଲ ଗୁଣା, ହରେ ତୋର ନାକରେ ଫୁଲ ଗୁଣା, ପୁରୁଷ ପୁଅର ନାକରେ ଗୁଣା, ନାକର ଗୁଣାକୁ ପାଟ ଓଢ଼ଣା, ନାକର ଗୁଣାକୁ ପାଟ ଓଢ଼ଣା, ତୋର ନାକରେ ଫୁଲ ଗୁଣା, ତୋର ନାକରେ ଫୁଲ ଗୁଣା, ତୋର ନାକରେ ଫୁଲ ଗୁଣା।
ଦର୍ଶକ ବନ୍ଧୁ, ଏଇ ତାଳର ଭଜନ ସହିତ ଆଜି ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ତଥା ଆଜିର ଅଧ୍ୟାୟ ଏଇଠି ସରିଯାଇଛି। ଏହି ଅବସରରେ ମୁଁ ଅଲେଖ ଭାଇଙ୍କୁ ବହୁତ ବହୁତ ଅନ୍ତରର ଧନ୍ୟବାଦ ଜ୍ଞାପନ କରୁଛି। ଆପଣଙ୍କର ଉପସ୍ଥିତି ଆମ ସମସ୍ତଙ୍କୁ ପ୍ରେରଣା ଦେଲା, ପ୍ରୋତ୍ସାହିତ କଲା। ଆପଣଙ୍କର ସ୍ମୃତି ଆଉ ଭାବର ଆଦାନ ପ୍ରଦାନ ଏଠି ଆମ ସହିତ ଦର୍ଶକ ବନ୍ଧୁମାନେ ମଧ୍ୟ କିଛି ଉପଭୋଗ କଲେ ଏବଂ କିଛି ସୂଚନା ପାଇଲେ। ମୁଁ ଏହି ଅବସରରେ ଆପଣଙ୍କୁ ଅନୁରୋଧ କରିବି ଯେ ଆମେ ଚାହୁଁଛୁ ଆପଣ ଆଗାମୀ ଅଧ୍ୟାୟରେ ମଧ୍ୟ ଆମ ସହିତ ଅତିଥି ହେଇ ରହିବେ, ଆଉ କିଛି ସ୍ମୃତି ବାଣ୍ଟିବେ, କିଛି ଭାବର ଆଦାନ ପ୍ରଦାନ ଆମ ସହିତ ହେବ। ମୋତେ କଥା ଦିଅନ୍ତୁ।
କୋଟି ଦର୍ଶକଙ୍କୁ ବିଭୋର କରୁଛି ଭଜନ ଅନ୍ତାକ୍ଷରୀ, କୋଟି ଦର୍ଶକଙ୍କୁ ବିଭୋର କରୁଛି ଭଜନ ଅନ୍ତାକ୍ଷରୀ।
ଆଚ୍ଛା।
ଆର ଅଧ୍ୟାୟକୁ ଅଲେଖ ବିଶ୍ୱାଳ ନିଶ୍ଚୟ ଆସିବ ଫେରି।
ବାह ବାହ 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 ବାହ, ବହୁତ ସୁନ୍ଦର, ବହୁତ ସୁନ୍ଦର ଅଲେଖ ଭାଇ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ଏକ ନୂଆ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆମମାନଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।
ଚଉରାରେ ଦେଲି ପାଣି ଲୋ ରସିକ ମଣି, ଦିନ ଗଲା ଗଣି ଗଣି ଲୋ ରସିକ ମଣି।
ମଧ୍ୟମ ଦଳ, ମଧ୍ୟମ ଦଳ, ଟିକିଏ ରୁହ। ମୁଁ ଆଜି ତମ ନାଁରେ ଗୋଟେ ଅବଜେକ୍ସନ କରିବି।
କଣ ଭୁଲ କଲି?
ମୋର ଏତେ ବାଟ ପର୍ଯ୍ୟନ୍ତ ସବୁ ଗୀତ ମୋ ରଚନାରେ ତମେ ଭଲ ଭାବରେ ଜାଣିଛ, ଗାଇଲ। ଏ ଗୋଟିଏ ଲେଖା କିନ୍ତୁ ମୋର ଲେଖା ନୁହେଁ।
ଯେ ମୋର କଣ ଭୁଲ? ସେପଟେ ଯାହା ବାଜିଲା ମୁଁ ସେପଟେ ସେଇଆ ଗାଇଲି।
ଏପର୍ଯ୍ୟନ୍ତ ସଙ୍ଗୀତକାର ଭାଇମାନେ କେବେ ପଏଣ୍ଟ ନେଇନାହାନ୍ତି, ଏଥର ଗୋଟେ ନଉନ୍ତୁ।
ପରମାନନ୍ଦ ସାଙ୍ଗଙ୍କ ଉପରେ ଗୋଟେ ମାଇନସ ପଏଣ୍ଟ ଲାଗିଲା।
ଭଜନ ଅନ୍ତାକ୍ଷରୀ।